ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022-23ର ନୂଆ ଲିଷ୍ଟ ଆସିଯାଇଛି। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିଲେ, ତେବେ ନୂଆ ଲିଷ୍ଟରେ ଆପଣଙ୍କ ନାମ ଆସିଛି କି ନାହିଁ, ଏହିଭଳି ପ୍ରୋସେସରେ ନିଜ ମୋବାଇଲରେ ମାତ୍ର 2 ମିନିଟରେ ଚେକ୍ କରିପାରିବେ। ତ କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଚେକ୍ କରିବା ପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ pmay.gov.in report। ତ ଫ୍ରେଣ୍ଡସ୍, ମୁଁ ଏଠାରେ ସର୍ଚ୍ଚ କରି ଦେଖାଉଛି। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିବା ପରେ ଏଠାରେ ଆପଣ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ରାଇଟ୍କୁ ଜୁମ୍ କରନ୍ତୁ। ଜୁମ୍ କରିବା ପରେ ଆପଣ ଦେଖିପାରୁଥିବେ ହୋମ୍, ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ହୋମ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆବାସ ଯୋଜନାର ନୂଆ ଲିଷ୍ଟକୁ ଚେକ୍ କରିବା ପାଇଁ ଆପଣ ସମ୍ପୂର୍ଣ୍ଣ ରୂପେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ହେଚରେ ଥିବା ସୋସିଆଲ ଅଡିଟ୍ ରିପୋର୍ଟ, ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସୋସିଆଲ ଅଡିଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଅପସନ୍ ଏରେ ଥିବା ବେନିଫିସିଆଲ ଡିଟେଲ୍ସ ଫର୍ ଭେରିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ସିଲେକ୍ଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଷ୍ଟେଟ୍ ଯେହେତୁ ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିଦିଅନ୍ତୁ। ଓଡ଼ିଶା ସିଲେକ୍ଟ କରିବା ପରେ ପୁଣି ଥରେ ସିଲେକ୍ଟକୁ ଯାଆନ୍ତୁ। ସିଲେକ୍ଟକୁ ଯିବା ପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟର ନେମ୍ ଏଣ୍ଟର କରିବା ପରେ ପୁଣି ଥରେ ତଳେ ଥିବା ସିଲେକ୍ଟ ଅପସନ୍କୁ ଯାଆନ୍ତୁ। ଏଠାରେ ଆପଣଙ୍କର ଯାହା ବି ବ୍ଲକର ନେମ୍ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବ୍ଲକର ନେମ୍ ଏଣ୍ଟର କରିବା ପରେ ପୁଣି ଥରେ ଆପଣଙ୍କର ପଞ୍ଚାୟତର ନେମ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଆପଣଙ୍କର ପଞ୍ଚାୟତର ନେମ୍କୁ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପଞ୍ଚାୟତର ନେମ୍ ଏଣ୍ଟର କରିବା ପରେ ପୁଣି ଥରେ ତଳେ ଥିବା ସିଲେକ୍ଟକୁ ଯାଆନ୍ତୁ। ସିଲେକ୍ଟକୁ ଯିବା ପରେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ 2022-23, ସେଇ ଅପସନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣ ପୁଣି ଥରେ ତଳେ ଥିବା ସିଲେକ୍ଟ ଅପସନ୍କୁ ଯାଆନ୍ତୁ। ସିଲେକ୍ଟ ଅପସନ୍କୁ ଯିବା ପରେ ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଦେଖିଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଫିଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଫିଲ୍ କରିବା ପରେ ଉପରେ ଥିବା କ୍ୟାପଚାଟି ଏଠାରେ ଆପଣ ଆଡ଼୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ କ୍ୟାପଚାଟି ଆଡ଼ିସନ୍ କରିଦେଉଛି। ଆଡ଼ିସନ୍ କରିବା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଡାଉନଲୋଡ୍ PDF, ତା ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ୍ PDF ଉପରେ କ୍ଲିକ୍ କରିବା ପରେ ଏଠାରେ PDFଟି ଡାଉନଲୋଡ୍ ହୋଇଯିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଶୋ ହୋଇଯିବ। ଆପଣଙ୍କର ନାମ ଅଛି ନା ନାହିଁ ମଧ୍ୟ ଆପଣ ଏଠାରେ ଦେଖିପାରିବେ। ଯଦି ଆପଣଙ୍କର କିଛି ବି କ୍ୱେରି ଥାଏ, ତାହେଲେ ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ।